ବିଶ୍ୱକପ୍ ଟିମ୍‌ରେ ଏହି 15 ଜଣଙ୍କୁ ମିଳିବ ସୁଯୋଗ। ଟି-20 ବିଶ୍ୱକପ୍ ପାଇଁ ଏବେଠୁ ସଜବାଜ। ଜାଣନ୍ତୁ କେଉଁଦିନ ହେବ ଟିମ୍ ଘୋଷଣା। ଟି-20 ବିଶ୍ୱକପ୍ ପୂର୍ବରୁ ଆଉ ଏକ ଟି-20 ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ତେବେ ସିରିଜ୍ ପୂର୍ବରୁ ହିଁ ବିଶ୍ୱକପ୍ ଦଳ ଘୋଷଣା କରିବ ବିସିସିଆଇ। ଶୁକ୍ରବାର ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜ୍ ପରେ ଏବେ ସମସ୍ତଙ୍କ ନଜର ବିଶ୍ୱକପ୍ ଦଳ ଉପରେ। ଅନେକ ଷ୍ଟାର ଖେଳାଳିଙ୍କୁ ଏହି ଦଳରେ ସ୍ଥାନ ନ ମିଳିପାରେ। ଏହାର କାରଣ ହେଉଛି ଫର୍ମ। ଅନେକ ଖେଳାଳି ଏବେ ଫର୍ମ ଫେରି ପାଇବାକୁ ସଂଘର୍ଷ ଜାରି ରଖିଛନ୍ତି। ତେବେ କେଉଁମାନଙ୍କୁ ବିଶ୍ୱକପ୍ ଦଳରେ ସ୍ଥାନ ମିଳିପାରେ, ତାହା ଆଜି ଆମେ ଆଲୋଚନା କରିବୁ। ରିପୋର୍ଟ ମୁତାବକ, ବିସିସିଆଇର ସିଲେକ୍ସନ କମିଟି ଶନିବାର ଡିସେମ୍ବର 20ରେ ବିଶ୍ୱକପ୍ ଟିମ୍ ନେଇ ବୈଠକ କରିବ। କୁହାଯାଉଛି, ଏହି ଦିନ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ଏବଂ ଟି-20 ବିଶ୍ୱକପ୍ 2026 ପାଇଁ ଦଳ ଚୟନ କରାଯିବ। ସେହିଦିନ ହିଁ ଦଳ ଘୋଷଣା ମଧ୍ୟ ହୋଇପାରେ। ତେବେ ଏହାକୁ ନେଇ କୌଣସି ଅଫିସିଆଲ ଘୋଷଣା କରାଯାଇ ନାହିଁ। ଯେକୌଣସି ଆଇସିସି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାର ଏକ ମାସ ପୂର୍ବରୁ ସମସ୍ତ ଦଳକୁ ସେମାନଙ୍କର ସ୍କ୍ୱାଡ୍ ଘୋଷଣା କରିବାକୁ ପଡ଼ିଥାଏ। ଏହା ପରେ ମଧ୍ୟ ଆଘାତ ସମସ୍ୟା କିମ୍ବା ଅନ୍ୟ କୌଣସି କାରଣରୁ ଆଇସିସିଆଇ ଟେକ୍ନିକାଲ କମିଟିର ଅନୁମତି ନେଇ ବୋର୍ଡ ନିଜ ଦଳରେ ପରିବର୍ତ୍ତନ କରିପାରିବ। ଆଇସିସି ଟୁର୍ଣ୍ଣାମେଣ୍ଟ ପାଇଁ ଗୋଟିଏ ଦଳରେ ସର୍ବାଧିକ 15 ଜଣ ଖେଳାଳିଙ୍କୁ ଚୟନ କରାଯାଇପାରିବ। 2026 ଟି-20 ବିଶ୍ୱକପ୍ରେ ସୂର୍ଯ୍ୟକୁମାର ଯାଦବ ହିଁ ଅଧିନାୟକ ରହିବେ। ଯଦି ସେ ସମ୍ପୂର୍ଣ୍ଣ ଫିଟ୍ ରୁହନ୍ତି, ତେବେ ଉପ ଅଧିନାୟକ ଶୁଭମନ ଗିଲ୍ ମଧ୍ୟ ଖେଳିବା ପ୍ରାୟ ନିଶ୍ଚିତ। ଟି-20ରେ ନମ୍ବର 1 ବ୍ୟାଟର ଅଭିଷେକ ଶର୍ମାଙ୍କ ବିନା ବର୍ତ୍ତମାନ ସ୍କ୍ୱାଡ୍ ବିଷୟରେ ଚିନ୍ତା ମଧ୍ୟ କରାଯାଇପାରିବ ନାହିଁ। ଅଭିଷେକଙ୍କ ସହ ତିଲକ ବର୍ମାଙ୍କ ସ୍ଥାନ ମଧ୍ୟ ସ୍କ୍ୱାଡ୍ରେ ପକ୍କା ବୋଲି ଧରାଯାଉଛି, କାରଣ ସେ ବ୍ୟାଟିଂ ସହିତ ଚମତ୍କାର ଫିଲ୍ଡିଂ ମଧ୍ୟ କରନ୍ତି। ନିକଟରେ ଉଭୟ ଘରୋଇ ଓ ଅନ୍ତର୍ଜାତୀୟ ସ୍ତରରେ ତାଙ୍କ ପ୍ରଦର୍ଶନ ଭଲ ରହିଛି। ବିଶ୍ୱକପ୍ ପାଇଁ ଦୁଇ ଜଣ ୱିକେଟ୍ କିପର ଭାବରେ ସଞ୍ଜୁ ସାମସନ ଏବଂ ଜିତେଶ ଶର୍ମା ସ୍କ୍ୱାଡ୍ରେ ରହିପାରନ୍ତି। ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ଏବଂ ଶିବମ ଦୁବେଙ୍କ ରହିବା ପ୍ରାୟ ନିଶ୍ଚିତ। ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରାଙ୍କ ସହ ତୃତୀୟ ଦ୍ରୁତ ବୋଲର ଭାବରେ ହର୍ଷିତ ରାଣା ସ୍କ୍ୱାଡ୍ରେ ସ୍ଥାନ ପାଇପାରନ୍ତି। ସେ ଗତ କିଛି ମ୍ୟାଚ୍ରେ ଭଲ ବୋଲିଂ କରିଛନ୍ତି। ଭାରତୀୟ ପିଚ୍ରେ ସ୍ପିନରମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଏଭଳି ପରିସ୍ଥିତିରେ କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ସ୍ଥାନ ମଧ୍ୟ ସ୍କ୍ୱାଡ୍ରେ ପକ୍କା ବୋଲି କୁହାଯାଇପାରେ। ତେବେ ବିସିସିଆଇ ଏବେ ଶୁଭମନ ଗିଲ୍ ଓ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଚିନ୍ତାରେ ପଡ଼ିଛି। ଉଭୟ ଦଳରୁ ଅଧିନାୟକ ଓ ଉପ ଅଧିନାୟକ ରହିଥିବା ବେଳେ ଏମାନଙ୍କ ପ୍ରଦର୍ଶନ ନିରାଶାଜନକ ରହିଆସିଛି। ଶୁଭମନ ଗିଲ୍ ଓପନିଂ ବ୍ୟାଟର ଭାବେ ଚଳିତ ବର୍ଷ ଲଗାତାର ସଂଘର୍ଷ କରୁଛନ୍ତି। ସେପଟେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ଏଥର ଗୋଟିଏ ବି ଅର୍ଦ୍ଧଶତକ ଦେଖିବାକୁ ମିଳିଲାନି। ହାର୍ଦ୍ଦିକ ପାଣ୍ଡ୍ୟା ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଖେଳାଳି ସାଜିବେ। ଏମାନଙ୍କ ଛଡ଼ା ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ବି କମାଲ କରିବେ ବୋଲି ଆଶା କରାଯାଉଛି। Bureau report, Kanak digital.